ବନ୍ଦରନଗରୀ ପାରାଦୀପରେ ବହୁ କେନ୍ଦ୍ରୀୟ ଶିଳ୍ପ ଓ ଘରୋଇ ଶିଳ୍ପ ପ୍ରତିଷ୍ଠା କରାଯାଇଛି। ନିଜର ପିଲାମାନଙ୍କ ଭବିଷ୍ୟତର ସ୍ୱପ୍ନକୁ ନେଇ ସ୍ଥାନୀୟ ଲୋକେ ଏଥିପାଇଁ ଭାତହାଣ୍ଡି ଭଳି ଜମିକୁ ଶାଗମାଛ ଦରରେ କମ୍ପାନୀ ପାଇଁ ଟେକି ଦେଇଥିଲେ। ମାତ୍ର କମ୍ପାନୀଗୁଡ଼ିକ କେବଳ ନିଜ ସ୍ୱାର୍ଥ ପାଇଁ କିଛି ମୁଷ୍ଟିମେୟ ଲୋକଙ୍କୁ ପ୍ରାଧାନ୍ୟ ଦେଇ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ହତାଦର କରୁଛନ୍ତି। ଜମି ହରାଇଥିବା ପରିବାରର ପିଲା ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବାହାର ରାଜ୍ୟର ଯୁବକ ପାରାଦୀପର ବିଭିନ୍ନ ଶିଳ୍ପଗୁଡ଼ିକରେ ନିଯୁକ୍ତି ପାଉଛନ୍ତି, ଯାହାକୁ ବିରୋଧ କରିଛି ପାରାଦୀପ ୟୁଥ୍ ଭଏସ୍ ସଂଗଠନ। ନୂତନ ଅଫିସ ଉଦ୍ଘାଟନ ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ନିଯୁକ୍ତି ଓ ଉନ୍ନତି ପାଇଁ ସ୍ୱର ଉଠାଇବ ବୋଲି ପ୍ରକାଶ କରିଛନ୍ତି। ଦିନକୁ ଦିନ ପାରାଦୀପ ଅଞ୍ଚଳରେ ବିଭିନ୍ନ ସଂସ୍ଥା ଓ ସଂଗଠନ ଶୋଷଣର ଶିକାର ହେଉଛନ୍ତି ପାରାଦୀପ ଅଞ୍ଚଳର ଯୁବକ ଓ ଯୁବତୀ, ଯାହାକୁ ନେଇ ଅଭିଯୋଗ ଆଣିଛି ୟୁଥ୍ ଭଏସ୍। ତେବେ ଆଗାମୀ ଦିନରେ ପାରାଦୀପ ଅଞ୍ଚଳରେ କୌଣସି ବି ଯୁବକ ଯୁବତୀଙ୍କୁ ଯଦି କେହି ନିଯୁକ୍ତି ନିମନ୍ତେ ଟଙ୍କା ମାଗେ, ତେବେ ପାରାଦୀପ ୟୁଥ୍ ଭଏସ୍ ଏହାର ଦୃଢ଼ ଜବାବ ଦେବ ବୋଲି ୟୁଥ୍ ଭଏସ୍ର ସଭାପତି ସତ୍ୟପ୍ରକାଶ ମହାନ୍ତି ଓ ସମ୍ପାଦକ କର୍ମଜିତ ଜେନା ମତ ପ୍ରକାଶ କରିଛନ୍ତି।
ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଥ ଭଏସର ସଭାପତି। ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଉଛି ମୁଖ୍ୟତଃ ଆମର ପୂର୍ବରୁ ଯୋଉ ଅଫିସ ଥିଲା ସିଙ୍ଗିଟାଳିରେ, ତେଣୁ ସେ ଅଫିସକୁ ଏଇଟା ଆମର ପାରାଦୀପ ଗଡ଼ରେ ନୂଆ କରି ନୂତନ ଭାବରେ ଅଫିସ ଗୃହ ଆଜି ଉଦ୍ଘାଟନ କରାଗଲା। ଆଉ ଏହାର ଉଦ୍ଦେଶ୍ୟ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ପାରାଦୀପ ଯୁବକମାନଙ୍କର ସ୍ୱର ହେଉଛି ପାରାଦୀପ ୟୁଥ ଭଏସ। ଏବଂ ବିଭିନ୍ନ ଏଠି ଯୋଉ ଯୁବକମାନଙ୍କୁ ନେଇ ଯୋଉ ବିଭିନ୍ନ ପ୍ରକାର ଅନ୍ୟାୟ କାର୍ଯ୍ୟକ୍ରମ କରାଯାଉଛି, ସେ ଚାକିରି କ୍ଷେତ୍ରରେ ହଉ ଏବଂ ବିଭିନ୍ନ କ୍ଷେତ୍ରରେ ହଉ, ବିଭିନ୍ନ ଅନ୍ୟାୟ ବିରୁଦ୍ଧରେ ଏ ସ୍ୱର ଉତ୍ତୋଳନ କରିବାର ହଉଛି ପାରାଦୀପ ୟୁଥ ଭଏସର ଦାୟିତ୍ୱ। ଏବଂ ସବୁ କ୍ଷେତ୍ରରେ ଆମେ ଚେଷ୍ଟା କରିବୁ ଏଠି ଆଞ୍ଚଳିକ ପିଲା କେମିତି ନିଯୁକ୍ତି ପାଇବେ ଏବଂ କାର୍ଯ୍ୟକ୍ରମ ଠିକା କାମ ବି କରିବେ ସବୁ କ୍ଷେତ୍ରରେ। ଏଇଟା ହଉଛି ଆମ ଦାୟିତ୍ୱ। ନିଶ୍ଚିତ ଭାବରେ ଆମର ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତ ଯୁବ ଭାଇମାନେ ଏକଜୁଟ ହେଇଛୁ। ଆମର ମୂଳ ଉଦ୍ଦେଶ୍ୟ ଏଠି ଆମର ଆଞ୍ଚଳିକ ପିଲା କେମିତି ନିଯୁକ୍ତି ପାଇବେ ଏବଂ ଚାକିରି କ୍ଷେତ୍ରରେ କିଛି ସଂଗଠନ ଏଠି ଯୋଉ ପଇସା ଆଦାୟ କରାଯାଉଛି, ତାକୁ ଆମେ ତୀବ୍ର ବିରୋଧ କରିବୁ ଏଇ ପାରାଦୀପ ୟୁଥ ଭଏସ।
ପାରାଦୀପ ୟୁଥ ଭଏସ ସମ୍ପାଦକ କର୍ମଜିତ ଜେନା।
କଣ ଆଜିର ଯୋଉ କଣ ଲକ୍ଷ୍ୟ ରହିଛି?
ଆଜିର ଆମର ଯୋଉ ଆଭିମୁଖ୍ୟ ଅଛି ଯୁବ ବିପ୍ଳବ, ତ ଯୋଉ ଯୁବ ବିପ୍ଳବ ହବ ସେଟା ଏଇ ପାରାଦୀପ ମାଟିରେ ହବ। ଏଠି ଗୋଟେ ଜୋରଦାର ଗୋଟେ ଲଢେଇ ହବ, କାରଣ ବିଗତ ଦିନରେ ଆମେ ଦେଖି ଆସୁଛୁ ତ ଏଠି ପାରାଦୀପ ହଉଛି ଗୋଟେ ଶିଳ୍ପ ନଗରୀ। ତ ଶିଳ୍ପ ନଗରୀରେ ଏଠି ଆମର ବହୁତ ବଡ ବଡ ଶିଳ୍ପ ଥାଇକିରି ଆମର ଏଠି ସ୍ଥାନୀୟ ନିଯୁକ୍ତି ନାହିଁ। ଯୋଉ ସ୍ଥାନୀୟ ନିଯୁକ୍ତିରେ ଆମେ ବିପ୍ଳବ ଆଣିବାକୁ ଚାହୁଁଛୁ, ଯୋଉ ସ୍ଥାନୀୟ ନିଯୁକ୍ତିକୁ ନେଇକରି ଏଠାରେ ଗଢି ଉଠିଥିବା ଛୋଟ ବଡ ୟୁନିୟନ ସଂସ୍ଥା ଅଛି, ସେମାନେ ଆମକୁ ନେଗ୍ଲେକ୍ଟ କରୁଛନ୍ତି, ଯୋଉ ଯୁବକମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ସେ ଯୁବକମାନଙ୍କୁ ଆମେ କିଭଳି ଭାବରେ ସ୍ଥାୟୀ ନିଯୁକ୍ତି କରିବୁ, ସେଇଟା ହଉଛି ଆମର ଏଇଟା ମୁଖ୍ୟ ଏଜେଣ୍ଡା। ଆଉ ଆମେ ବି ଏଇଟା ଆପଣଙ୍କ ମିଡିଆ ଆଗରେ ସାମ୍ନାରେ ଆମେ ଏଇଟା ରଖିବାକୁ ଚାହୁଁଛୁ ଯେ କି ଆଗାମୀ ଦିନରେ ଯଦି କୌଣସି ସ୍ଥାନୀୟ ଯୁବକମାନଙ୍କ ଠାରୁ ଡୋନେସନ ଆକାରରେ ପଇସା ନେଇ ସେମାନଙ୍କୁ ଚାକିରି କରିବା ପାଇଁ ପ୍ରଲୋଭିତ କରନ୍ତି, ତାହେଲେ ସେଥିପାଇଁ ପାରାଦୀପ ୟୁଥ ଭଏସ ସେ କ୍ଷେତ୍ରରେ ଛିଡା ହବ। ଆଉ ଆଗାମୀ ଦିନରେ ଯୋଉ ଠିକା ସଂସ୍ଥା ମାନେ, ଠିକାଦାର ମାନେ ଛୋଟ ଛୋଟ ଠିକାଦାରୀ କରିକି ଚଳୁଛନ୍ତି, ଯଦି ସେମାନଙ୍କ ଠାରୁ କୌଣସି କମ୍ପାନୀ ପଇସା ନବା ପାଇଁ ଇଚ୍ଛା ପ୍ରକାଶ କରେ କିମ୍ବା ପଇସାର ମାନେ ଆଳରେ ତାଙ୍କୁ କାମ ଦେବାକୁ ଚେଷ୍ଟା କରେ, ତାହେଲେ ସେ କମ୍ପାନୀ ଉପରେ ଆମେ ନିଶ୍ଚିନ୍ତ ଗୋଟେ ଷ୍ଟେପ ନେବୁ। ଆଉ ଏଇଟା ଆଗାମୀ ଦିନରେ ବଡ ଧରଣର ଗୋଟେ ଆନ୍ଦୋଳନ ରୂପ ନେବ ଆଉ ଏଇଟା ଯୁବ ବିପ୍ଳବ ହିଁ ହବ।
ସଞ୍ଜୟ କୁମାର ବେହେରା, ଆଡଭାଇଜର, ପାରାଦ୍ୱୀପ ୟୁଥ ଭଏସ୍। ଆଜି ପାରାଦ୍ୱୀପ ଅଞ୍ଚଳରେ ପ୍ରଥମ ଥର ପାଇଁ ପାରାଦ୍ୱୀପ ୟୁଥ ଭଏସର କାର୍ଯ୍ୟାଳୟ ଏଠି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା। ପାରାଦ୍ୱୀପ ଏକ ଆନ୍ତର୍ଜାତୀୟ ବନ୍ଦର। ଏଠି ଶହ ଶହ ସଂଖ୍ୟାରେ କଳକାରଖାନା ଗଢ଼ି ଉଠିଥିଲେ ମଧ୍ୟ ଇଏ ସ୍ଥାନୀୟ ଲୋକମାନଙ୍କୁ କୌଣସି ପ୍ରକାର ବିଶ୍ୱାସକୁ ନିଆଗଲା ନାହିଁ। ଏ ଅଞ୍ଚଳ ଲୋକମାନେ ଜମି ଦେଲେ, ପାଣି ଦେଲେ, ପବନ ଦେଲେ, ପ୍ରତିଦିନ ଦୁର୍ଘଟଣାରେ ମୃତ୍ୟୁବରଣ କଲେ, କିନ୍ତୁ ଏ ଅଞ୍ଚଳ ଯୁବକମାନେ ନିଯୁକ୍ତି ପାଇଲେ ନାହିଁ, କୌଣସି ଠିକା କାମ ପାଇଲେ ନାହିଁ, ଯାହାଦ୍ୱାରା ଏ ଅଞ୍ଚଳ ଲୋକମାନେ ଅବହେଳିତ ଅବସ୍ଥାରେ ରହିଲେ। ଦୀପତଳ ଅନ୍ଧାର ପରି ଇଏ ପାରାଦ୍ୱୀପ ଅଞ୍ଚଳ ଲୋକମାନେ ବହୁ ତଳୁ ତଳୁ ଚାଲିଗଲେ। ବର୍ତ୍ତମାନ ଶେଷ ସମୟରେ ଆସି ପହଞ୍ଚିଛି। ନୂଆ ନୂଆ କଳକାରଖାନା ମଧ୍ୟ ଆହୁରି ପାରାଦ୍ୱୀପକୁ ଭିତ୍ତି କରି ଗଢ଼ି ଉଠିବ। ତେଣୁ ଏଇ ସମୟରେ ଏଇ ଯୋଉ ସଂଗଠନ ଗଢ଼ା ହେଲା, ଠିକ ସମୟରେ ଗଢ଼ା ହେଇଛି। ଏ ଯୋଉ ଯୁବକମାନେ ଅଛନ୍ତି, ପାରାଦ୍ୱୀପରେ ଯେତେ କଳକାରଖାନା ଗଢ଼ି ଉଠୁଛି, ସେଥିରେ ସେମାନଙ୍କର ସ୍ୱର ରହିବ। ନିଯୁକ୍ତି କ୍ଷେତ୍ରରେ ହଉ, ଠିକା କାମ କ୍ଷେତ୍ରରେ ହଉ, ଅନ୍ୟାନ୍ୟ ଦୁର୍ନୀତି ଯୋଉମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ହଉ, ସବୁ ପ୍ରକାର ଏ ସଂଗଠନ କାର୍ଯ୍ୟ କରିବ ବୋଲି ଆଜି ଦୃଢ଼ ସଂକଳ୍ପ ଭାବରେ ଆଜି ଏ ସଂଗଠନଟି ଗଢ଼ି ଉଠିଛି।
ଆମେ ୟାକୁ ପୂର୍ଣ୍ଣ ମାତ୍ରା ସାହାଯ୍ୟ ସହଯୋଗ ଯୋଗାଇ ଦେବୁ, କେମିତି ଏ ସଂଗଠନ ଆହୁରି ଆଗକୁ ବଢି ବଢି ଚାଲିବ।
Bureau report, Om TV Odia.